ପରିବର୍ତ୍ତନ ଓ ସଂସ୍କାରର ସୁଅ ଦ୍ୱାରା କ୍ୟାଥୋଲିକ୍ ଚର୍ଚ୍ଚ ପ୍ରଭାବିତ ହେଲା। ଗିର୍ଜା ଭିତରୁ ସଂସ୍କାରର ସ୍ୱର ବାହାରି ସଂସ୍କାର ପର୍ବ ଆରମ୍ଭ ହେଲା। ସ୍ପେନ୍ ଓ ଇଟାଲୀରେ ପାଦ୍ରୀମାନେ ସରଳ ଜୀବନଯାପନ ଶୈଳୀ ଓ ଗରିବଙ୍କ ସେବା ଉପରେ ଜୋର ଦେଲେ। 1540 ମସିହାରେ ସ୍ପେନର ଇଗ୍ନାଇଟସ୍ ଲୋୟୋଲା ସୋସାଇଟି ଫର୍ ଜେସସ୍ ସ୍ଥାପନ କଲେ ପ୍ରୋଟେଷ୍ଟାଣ୍ଟବାଦକୁ ଜବାବ ଦେବା ପାଇଁ। ତାଙ୍କର ଅନୁଗାମୀମାନଙ୍କୁ ନାମ ଦିଆଗଲା ଜେସୁଇଷ୍ଟ। ଜେସୁଇଷ୍ଟମାନେ କାର୍ଯ୍ୟରେ ଗରିବ ନାରାୟଣର ସେବା ଏବଂ ଅନ୍ୟମାନଙ୍କ ସଂସ୍କୃତି ଉପରେ ଜ୍ଞାନ ଆହରଣ କରିବା ଲକ୍ଷ୍ୟ ଓ ମିଶନାରୀ ଶପଥକୁ ନେଇ ଆଗକୁ ବଢ଼ିଲେ। ବୈଜ୍ଞାନିକ ଆବିଷ୍କାର ଓ ପ୍ରମାଣ। ଖ୍ରୀଷ୍ଟିଆନ ସମାଜ ବିଶ୍ୱାସ କରୁଥିଲା ଯେ ପୃଥିବୀ ପାପଭୂମି ଓ ପାପ ଏତେ ଅଧିକ ହେଲା ଯେ ପାପର ବୋଝରେ ପୃଥିବୀ ସ୍ଥିର ବା ଅଚଳ ହୋଇଗଲା। ପୃଥିବୀ ବିଶ୍ୱର କେନ୍ଦ୍ରସ୍ଥଳ ଏବଂ ପୃଥିବୀ ଚତୁଃପାର୍ଶ୍ୱରେ ଦିବ୍ୟ ଗ୍ରହମାନେ ଆବର୍ତ୍ତନ କରୁଛନ୍ତି। ଏ ସମସ୍ତ ଧାରଣା ଓ ବିଶ୍ୱାସକୁ ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ନୂତନ ଦୃଷ୍ଟିକୋଣରୁ ପ୍ରଶ୍ନ କଲେ। କୋପରନିକସ୍ ଖ୍ରୀଷ୍ଟାବ୍ଦ 1473ରୁ ଖ୍ରୀଷ୍ଟାବ୍ଦ 1543ଙ୍କ ବୈଜ୍ଞାନିକ ଦୃଷ୍ଟିକୋଣ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଲା। ସେ ଦୃଢ଼ ଭାବରେ ପ୍ରମାଣ କଲେ ଯେ ପୃଥିବୀ ଏବଂ ଗ୍ରହମାନେ ସୂର୍ଯ୍ୟ ଚାରିପାଖେ ଆବର୍ତ୍ତନ କରୁଛନ୍ତି। କିନ୍ତୁ ଧର୍ମଯାଜକଙ୍କ ପ୍ରତିକ୍ରିୟା ଭୟରୁ ସେ ତାଙ୍କ ଲିଖିତ ପାଣ୍ଡୁଲିପିକୁ ପ୍ରକାଶ ନ କରିବା ପାଇଁ ମନସ୍ଥ କଲେ। କାରଣ ସେ ଜାଣିଥିଲେ ଯେ ରକ୍ଷଣଶୀଳ ଧର୍ମଯାଜକମାନେ ସହଜରେ ତାଙ୍କ ପ୍ରମାଣକୁ ସ୍ୱୀକାର କରିବେ ନାହିଁ। ସେ ତାଙ୍କ ମୃତ୍ୟୁଶଯ୍ୟାରେ ତାଙ୍କ ଲିଖିତ ପାଣ୍ଡୁଲିପି ଦି ରିଭଲ୍ୟୁସନିବସ୍କୁ ତାଙ୍କ ଶିଷ୍ୟ ଜେଆଚିମ୍ ରେଟିକସ୍ଙ୍କୁ ପ୍ରଦାନ କରିଥିଲେ। କୋପରନିକସ୍ଙ୍କ ମତକୁ ଗ୍ରହଣ କରିବା ପାଇଁ ଲୋକଙ୍କୁ ସମୟ ଲାଗିଥିଲା। ତାଙ୍କର ମୃତ୍ୟୁର ପ୍ରାୟ 50 ବର୍ଷ ପରେ ଜୋହାନେସ୍ କେପ୍ଲର ଖ୍ରୀଷ୍ଟାବ୍ଦ 1571ରୁ ଖ୍ରୀଷ୍ଟାବ୍ଦ 1630, ଗାଲିଲିଓ ଖ୍ରୀଷ୍ଟାବ୍ଦ 1564ରୁ ଖ୍ରୀଷ୍ଟାବ୍ଦ 1642 ଲେଖା ମାଧ୍ୟମରେ ପୃଥିବୀ, ସ୍ୱର୍ଗ, ଦିବ୍ୟଗ୍ରହ ଓ ପାର୍ଥିବ ଗ୍ରହ ମଧ୍ୟରେ ପ୍ରଭେଦ ବିଷୟକ ଜ୍ଞାନର ସଞ୍ଚାର ହେଲା। କେପ୍ଲର ତାଙ୍କର କୃତି କସ୍ମୋଗ୍ରାଫିକଲ୍ ମିଷ୍ଟ୍ରିରେ ଦର୍ଶାଇଲେ ଯେ ଗ୍ରହମାନେ ସୂର୍ଯ୍ୟ ଚାରିପାଖରେ ଅଣ୍ଡାକାର ବୃତ୍ତରେ ବୁଲନ୍ତି ଓ ପୃଥିବୀ ସୌରଜଗତରେ ଏକ ଗ୍ରହ। ଗାଲିଲିଓ ତାଙ୍କର କୃତି ଦି ମୋସନରେ ପୃଥିବୀ ଓ ସୌରଜଗତ ବିଷୟ ଧାରଣାକୁ ଦୃଢ଼ ନିଶ୍ଚିତ କଲେ ଓ ଏହାର ପ୍ରମାଣ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଉପସ୍ଥାପନ କଲେ। ଯେତେବେଳେ ଆଇଜାକ୍ ନ୍ୟୁଟନ୍ ଖ୍ରୀଷ୍ଟାବ୍ଦ 1643ରୁ ଖ୍ରୀଷ୍ଟାବ୍ଦ 1727 ମାଧ୍ୟାକର୍ଷଣ ଶକ୍ତି ମତବାଦର ପ୍ରମାଣ ସହ ଉପସ୍ଥାପନ କଲେ, ବୈଜ୍ଞାନିକ ବିପ୍ଳବ ଚରମ ସୀମାରେ ପହଞ୍ଚିଲା। ବୈଜ୍ଞାନିକ ଓ ଚିନ୍ତାଶୀଳ ବ୍ୟକ୍ତିଙ୍କ କୃତି ଉପସ୍ଥାପନ କଲା ଯେ ବିଶ୍ୱାସ ଓ ଜ୍ଞାନ ମଧ୍ୟରେ ପାର୍ଥକ୍ୟ ଅଛି। ନିରୀକ୍ଷଣ, ତଥ୍ୟାନୁସନ୍ଧାନ ଓ ପରୀକ୍ଷଣରୁ ଲାଭ ହୁଏ ଜ୍ଞାନ। ବୈଜ୍ଞାନିକମାନଙ୍କର ପରୀକ୍ଷା ନିରୀକ୍ଷା ଅନୁସନ୍ଧାନରୁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ଓ ଉଦ୍ଭିଦ ବିଜ୍ଞାନର ସୂତ୍ରପାତ ହୋଇ ବିକାଶ ଲାଭ କଲା। ଏହି ବିକାଶକୁ ବିଜ୍ଞମାନେ ବୈଜ୍ଞାନିକ ବିପ୍ଳବର ଆଖ୍ୟା ଦେଲେ। ଫଳସ୍ୱରୂପ ଧାର୍ମିକ ବିଶ୍ୱାସରେ ଅନାସ୍ଥା ପୋଷଣ କରୁଥିବା ଓ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଥିବା ବ୍ୟକ୍ତି ଈଶ୍ୱର ଓ ଭଗବାନଙ୍କ ବଦଳରେ ପ୍ରକୃତିକୁ ସୃଷ୍ଟିର ଉତ୍ସ ବୋଲି ଗ୍ରହଣ କଲେ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ଥିଲେ, ତାଙ୍କ ଚିନ୍ତାଧାରାରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଲା। ସେମାନେ କହିଲେ ଈଶ୍ୱର ସୃଷ୍ଟିକର୍ତ୍ତା, କିନ୍ତୁ ପାର୍ଥିବ ସଂସାର ମନୁଷ୍ୟକୃତ। ପ୍ୟାରିସ୍ ଏକାଡେମୀ ଓ ରୟାଲ ସୋସାଇଟି ଇନ୍ ଲଣ୍ଡନ ପରି ବୈଜ୍ଞାନିକ ସଂସ୍ଥାରେ ବୈଜ୍ଞାନିକମାନେ ବିଜ୍ଞାନସମ୍ମତ ଚିନ୍ତାଧାରାକୁ ଲୋକପ୍ରିୟ କରି ଏକ ନୂତନ ସଂସ୍କୃତି ସୃଷ୍ଟି କଲେ। ଶିକ୍ଷା ପାଠ୍ୟଖସଡ଼ାରେ ଓ ଶିକ୍ଷା ପଦ୍ଧତିରେ ବୈଜ୍ଞାନିକ ପରିବର୍ତ୍ତନ ସୂତ୍ରପାତ ୟୁରୋପର ଅନେକ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିଲା ଓ ବିଶେଷ କରି ପିଟ୍ରାର୍କଙ୍କ ନିଜ ସହର ଫ୍ଲୋରେନ୍ସର ନୂତନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଉଲ୍ଲେଖଯୋଗ୍ୟ। ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ଫ୍ଲୋରେନ୍ସ ସହରର ୟୁରୋପର ବାଣିଜ୍ୟ କିମ୍ବା ଶିକ୍ଷା ମାନଚିତ୍ରରେ କୌଣସି ସ୍ଥାନ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପଞ୍ଚଦଶ ଶତାବ୍ଦୀରେ ଏହା ବାଣିଜ୍ୟ, ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ସହର ହୋଇଗଲା। ଦାନ୍ତେ ଏଲିଘିଏରି ଖ୍ରୀଷ୍ଟାବ୍ଦ 1265ରୁ ଖ୍ରୀଷ୍ଟାବ୍ଦ 1321 ଜଣେ ଧର୍ମଯାଜକ ନ ହୋଇ ଧର୍ମ ବିଷୟବସ୍ତୁ ଉପରେ ଡିଭାଇନ୍ କମେଡି ପୁସ୍ତକ ଲେଖିଲେ ଏବଂ ଗିଓଟୋ ଖ୍ରୀଷ୍ଟାବ୍ଦ 1267ରୁ ଖ୍ରୀଷ୍ଟାବ୍ଦ 1337 ନାମକ ଜଣେ ଚିତ୍ରକର ଜୀବନ୍ତ ମଣିଷ ଓ ପଶୁପକ୍ଷୀଙ୍କର ରଙ୍ଗୀନ ଚିତ୍ରପଟ ଆଙ୍କିବା ଆରମ୍ଭ କଲେ। ସେ ସମୟରେ ୟୁରୋପରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ ଥିଲା, କାରଣ ତାଙ୍କ ପୂର୍ବରୁ ଓ ସମସାମୟିକମାନେ କେବଳ ଧର୍ମ ନିର୍ଦ୍ଧାରିତ ବିଷୟବସ୍ତୁ ଉପରେ ଚିତ୍ର ଆଙ୍କୁଥିଲେ, ଯାହା ପ୍ରାୟତଃ ଅସ୍ୱାଭାବିକ ବା ଅବାସ୍ତବ ଥିଲା। ସେ ସମୟରୁ ଫ୍ଲୋରେନ୍ସ ସହରର ବୁଦ୍ଧିଜୀବୀଙ୍କ ସର୍ବାଧିକ ଆଗ୍ରହଜାତକାରୀ ଓ କଳା କ୍ଷେତ୍ରରେ କଳାତ୍ମକ ସୃଜନଶୀଳ ସ୍ଥଳର ପ୍ରାଣକେନ୍ଦ୍ର ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା। ସେ ସମୟରେ ଯେଉଁ ବ୍ୟକ୍ତି ବିଭିନ୍ନ କଳା କୌଶଳର ଅଧିକାରୀ ଓ ବହୁବିଧ କଳାରେ ଆଗ୍ରହୀ, ସେମାନଙ୍କୁ ରିନାଇସାନ୍ସ ମେନ୍ ବୋଲି ଆଖ୍ୟା ଦିଆଯାଉଥିଲା। ସେମାନେ ଥିଲେ ଏକାଧାରରେ ଜ୍ଞାନୀ, କୂଟନୀତିଜ୍ଞ, କଳାକାର ଓ ଈଶ୍ୱରତତ୍ତ୍ୱ ବିଶେଷଜ୍ଞ।